Asia Cup tournament fever. Super ସଣ୍ଡେରେ ହେବ ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ମଝିରେ ଆଉ ଗୋଟିଏ ଦିନ ବାକି, ଏବେ ବି ମ୍ୟାଚ୍ ବାତିଲ କରିବାକୁ ଉଠୁଛି ସ୍ୱର। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ ଏସିଆ କପ୍। ଟିକେଟ୍ ବିକ୍ରି ହେଉନି, ମ୍ୟାଚ୍ରୁ ମୁହଁ ଫେରାଉଛନ୍ତି ଦର୍ଶକ। ପହଲଗାମ ଆକ୍ରମଣ ଓ ରୋହିତ କୋହଲିଙ୍କର ଅନୁପସ୍ଥିତି ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ରୁ ମୁହଁ ଫେରାଉଛନ୍ତି ଫ୍ୟାନ୍ସ। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟର ହରଭଜନ ସିଂ ବଡ଼ କଥା କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଧରିଛି ଜୋର। ପୂର୍ବତନ କ୍ରିକେଟର ହରଭଜନ ସିଂ କହିଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଲାଇମଲାଇଟ୍ରେ ଥାଏ। ଅପରେସନ ସିନ୍ଦୁର ପରେ ସମସ୍ତେ କହୁଛନ୍ତି କ୍ରିକେଟ ମ୍ୟାଚ୍ ନ ହେଉ, ବ୍ୟବସାୟ ନ ହେଉ। ଆମେ ଡବ୍ଲ୍ୟୁସିଏଲ୍ ଖେଳିଲୁ ନାହିଁ। ଏହା ନିଜ ନିଜର ଚିନ୍ତାଧାରା। ମୁଁ ଭାବୁଛି କି ଯେ ପର୍ଯ୍ୟନ୍ତ ଦେଶ ମଧ୍ୟରେ ସମ୍ପର୍କ ଠିକ୍ ନାହିଁ, କ୍ରିକେଟ କି ବ୍ୟବସାୟ ନ ହେଉ। ଭାରତ ପାକିସ୍ତାନ ମ୍ୟାଚ୍ ପରେ ହେଉ, ପ୍ରଥମେ ସମ୍ପର୍କ ଠିକ୍ କରାଯାଉ। ସେପଟେ ମ୍ୟାଚ୍ ପୂର୍ବରୁ ବିଷ ଓଗାଳିଛନ୍ତି ପାକିସ୍ତାନ ପୂର୍ବ କ୍ରିକେଟର ସାହିଦ ଆଫ୍ରିଦି। ସେ କହିଛନ୍ତି, ମୁଁ ସବୁବେଳେ କହିଛି କ୍ରିକେଟ ଜାରି ରହିବା ଦରକାର। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ କରିବାକୁ ସାହାଯ୍ୟ କରିବ। ଡବ୍ଲ୍ୟୁସିଏଲ୍ ମ୍ୟାଚ୍ ପାଇଁ ଲୋକ ଟିକେଟ୍ କିଣିଥିଲେ, ହେଲେ ସେମାନେ ଖେଳିଲେ ନାହିଁ। କ'ଣ ଭାବୁଥିଲେ ମୁଁ କିଛି ବୁଝିପାରିବି ନାହିଁ? ପହଲଗାମ ଆକ୍ରମଣ ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଥମ ଥର କ୍ରିକେଟ ମଇଦାନରେ ଲଢ଼େଇ କରିବାକୁ ଯାଉଛନ୍ତି। ମ୍ୟାଚ୍କୁ ନେଇ ଯେଉଁ ଉତ୍କଣ୍ଠା ରହିବା କଥା ତାହା ନାହିଁ। ଫଳରେ ସବୁ ଟିକେଟ୍ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନାହିଁ। ଭିଆଇପି ଇଷ୍ଟ ଟିକେଟ୍ ଦୁଇଟିକୁ 2,57,815 ଟଙ୍କା, ରୟାଲ ବକ୍ସ ଦୁଇଟିକୁ 2,30,700 ଟଙ୍କା ଏବଂ ସ୍କାଏ ବକ୍ସ ଇଷ୍ଟ ଦୁଇଟି ଟିକେଟ୍ର ମୂଲ୍ୟ 1,67,851 ଟଙ୍କା ରଖାଯାଇଛି। ସବୁଠୁ କମ୍ ଟିକେଟ୍ ମୂଲ୍ୟ 5,000 ଟଙ୍କା ରଖାଯାଇଛି। ମ୍ୟାଚ୍କୁ ଆଉ ଗୋଟିଏ ଦିନ ବାକି ଥିଲେ ବି ସବୁ ଟିକେଟ୍ ବିକ୍ରି ହୋଇନାହିଁ। ସେହିପରି ରୋହିତ କୋହଲିଙ୍କ ଅନୁପସ୍ଥିତି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ କମାଇଛି। ଏସିଆ କପ୍ରେ ଭାରତ ପାକିସ୍ତାନ ସବୁଠୁ ବଡ଼ ମ୍ୟାଚ୍। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ସେ ଉତ୍ସାହ ନାହିଁ। ଭାରତ ୟୁଏଇ ବିପକ୍ଷରେ ଏସିଆ କପ୍ ଅଭିଯାନ ଆରମ୍ଭ କରିଥିଲା। 9 ୱିକେଟ୍ର ବଡ଼ ବିଜୟ ହାସଲ କରିଥିଲା ସୂର୍ଯ୍ୟସେନା। ସେପ୍ଟେମ୍ବର 14ରେ ପାକିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ହେଲେ ମ୍ୟାଚ୍କୁ ବାତିଲ କରିବାକୁ ଜୋର ଧରିଛନ୍ତି social media users. ବୟକଟ Asia cup ବୋଲି ଟ୍ରେଣ୍ଡ କରୁଛି। ଜଣେ ୟୁଜର ପହଲଗାମ ହମଲାରେ ମୃତ ବିନୟ ନରୱାଲଙ୍କ ବାପାଙ୍କ ଫଟୋ ସେୟାର କରି ଲେଖିଛନ୍ତି, ବିସିସିଆଇ ଏ ଲୁହକୁ କିପରି ଭୁଲିଗଲା? Bureau report, Prameya.com।